ଆଉ କେଇ ଘଣ୍ଟା ପରେ ସରିଯିବ ବର୍ଷ 2025। ନୂଆ ବର୍ଷକୁ ଧୁମଧାମରେ ସ୍ୱାଗତ କରିବେ ଲୋକେ। ସବୁଠି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି। ଏପଟେ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ଟ୍ୱିନ୍ ସିଟି। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ। ଭୁବନେଶ୍ୱର ଦାୟିତ୍ୱରେ 18 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ। ନୂଆବର୍ଷରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ରାତି 11ରୁ ପହୁଡ଼, 2ଟାରୁ ଦ୍ୱାରଫିଟା ନୀତି, ପରେ ଦର୍ଶନ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ବେଳାଭୂମି ଉପରେ ସ୍ୱତନ୍ତ୍ର ଧ୍ୟାନ। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆ ବର୍ଷରେ ବି ଥରାଇବ ଶୀତ। 4.3 ଡିଗ୍ରୀ ସହ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସ୍ଥାନ। ଫୁଲବାଣୀରେ ମଧ୍ୟ ପ୍ରବଳ ଥଣ୍ଡା। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୁହୁଡ଼ି ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ସୋଫିଆଙ୍କ ବାସଭବନରେ ମୋକିମଙ୍କ ମେଳି। ଭୁବନେଶ୍ୱର ବିଧାୟିକା ସୋଫିଆ ଫିରଦୌସଙ୍କ ସରକାରୀ କ୍ୱାର୍ଟର୍ସରେ କିଛି ବିଦ୍ରୋହୀ କଂଗ୍ରେସ ନେତାଙ୍କୁ ନେଇ ବୈଠକ କଲେ ମହମ୍ମଦ ମୋକିମ। ସେପଟେ କଟକରେ ଲାଗିଥିବା ହୋର୍ଡିଂରେ ନାହିଁ କଂଗ୍ରେସର ଚିହ୍ନ। ସୋଫିଆ ସହ ବାପା ମହମ୍ମଦ ମୋକିମର ରହିଛି ଫଟୋ। ପ୍ରଥମ ମହିଳା ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ଆଜି ହେବ ଅନ୍ତିମ ସଂସ୍କାର। ଭାରତ ପକ୍ଷରୁ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଖାଲେଦାଙ୍କ ବିୟୋଗରେ ପିଏମ୍ ମୋଦିଙ୍କ ସହ ଶୋକ ବ୍ୟକ୍ତ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି।